ଏଥର ବିଶ୍ୱକପ 2023 ଭାରତରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅକ୍ଟୋବର 5ରେ ଖେଳାଯିବ। ଏଥିପାଇଁ ଏସିଆ କପ୍ ପରେ ପ୍ରସ୍ତୁତି ଆରମ୍ଭ ହେବ। ଭାରତରେ କ୍ରିକେଟ ପାଇଁ କଣ୍ଟ୍ରୋଲ ବୋର୍ଡ ଷ୍ଟାଡିୟମକୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ଶାର୍ଦୁଲ ଠାକୁରଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ ବିଶ୍ୱାସ କରିଛନ୍ତି ଯେ ବିଶ୍ୱକପ୍ ପାଇଁ ଶାର୍ଦୁଲ ଦଳରେ ସ୍ଥାନ ପାଇପାରନ୍ତି। ଆକାଶ ଚୋପ୍ରା ଶାର୍ଦୁଲଙ୍କୁ ନେଇ ପ୍ରଶଂସା କରିଛନ୍ତି। ଇଣ୍ଡିଆ ଟୁଡେରୁ ମିଳିଥିବା ଖବର ଅନୁଯାୟୀ ସେ କହିଛନ୍ତି ଯେ ବର୍ତ୍ତମାନ ଏହାକୁ ଦେଖିଲେ ଲାଗୁଛି ସେ ଦଳରେ ସ୍ଥାନ ପାଇପାରନ୍ତି। ମୁଁ ଭାବୁଛି ଜସପ୍ରୀତ, ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଶାର୍ଦୁଲ ଠାକୁର ଏହି ଚାରିଜଣ ବୋଲର ବିଶ୍ୱକପ୍ ପାଇଁ ଭାରତର 15 ସଦସ୍ୟ ବିଶିଷ୍ଟ ଦଳରେ ଅଂଶ ହେବେ। ସେ ଆହୁରି ମଧ୍ୟ କହିଛନ୍ତି, ଶାର୍ଦୁଲ ଜଣେ ୱିକେଟ୍ ନେଉଥିବା ବୋଲର ଏବଂ ବ୍ୟାଟିଂ ମଧ୍ୟ କରନ୍ତି। ସେ ଫୁଲ୍ ସଟ୍ ଏବଂ ୱାଇଡ୍ ବୋଲିଂ ମଧ୍ୟ କରିପାରନ୍ତି, କିନ୍ତୁ ସେ ଭଲ ୱିକେଟ୍ ନିଅନ୍ତି। ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ଦଳର ଅଂଶ ହେବେ ବୋଲି ଏକ ଦୃଢ଼ ସମ୍ଭାବନା ରହିଛି। ଆହତ କାରଣରୁ ଜସପ୍ରୀତ ଦୀର୍ଘ ସମୟ ଧରି ଦଳ ବାହାରେ ରହିଥିଲେ, କିନ୍ତୁ ବର୍ତ୍ତମାନ ଫେରିଛନ୍ତି। ଆୟାରଲାଣ୍ଡ ଗସ୍ତ ପାଇଁ ଜସପ୍ରୀତ ଟିମ୍ ଇଣ୍ଡିଆର ଅଧିନାୟକ କରାଯାଇଛି। ଓଡିଆଇ ଫର୍ମାଟରେ ସାମି ଏବଂ ସିରାଜ ଭଲ ପ୍ରଦର୍ଶନ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ 72ଟି ମ୍ୟାଚ୍ରେ ଜସପ୍ରୀତ ଏପର୍ଯ୍ୟନ୍ତ 121ଟି ୱିକେଟ୍ ନେଇଛନ୍ତି। ଏହି ସମୟ ମଧ୍ୟରେ 19 ରନ୍ ଦେଇ ୱିକେଟ୍ ନେବା ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ରହିଛି। 24ଟି ଦିନିକିଆରେ ସିରାଜ 43ଟି ୱିକେଟ୍ ନେଇଛନ୍ତି। ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ 32 ରନ୍ ଦେଇ 4 ୱିକେଟ୍ ନେବା ରହିଛି। Bureau report, Odisha sports.